ସୁଆଣ୍ଡୋବାସୀଙ୍କ ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଉତ୍କଳମଣିଙ୍କ ପୁନଃ ବିକଶିତ ଜନ୍ମପୀଠ ହେଲା ଲୋକାର୍ପିତ। ଗୋପବନ୍ଧୁଙ୍କ ଭବ୍ୟ ପ୍ରତିମାର ମୁଖ୍ୟମନ୍ତ୍ରୀ କଲେ ଉନ୍ମୋଚନ।
ଏଇ ମା ପୁରୁଷଙ୍କ ଜନ୍ମ ମାଟିର ବିକାଶ 5T ଇନିସିଏଟିଭରେ ଅତି ସୁନ୍ଦର ଭାବରେ କରାଯାଇଛି ଥିବାରୁ ମୁଁ ବହୁତ ଖୁସି।
ପ୍ରତିମୂର୍ତ୍ତିକୁ ସମ୍ମାନ, ହେଲେ ପରିବାରକୁ ଅସମ୍ମାନ। ଜନ୍ମ ମାଟିରେ ଉତ୍କଳମଣିଙ୍କ ଦାୟାଦଙ୍କୁ ଉପେକ୍ଷା। ସିଏମଙ୍କ ଗସ୍ତ ପାଇଁ ସୁଆଣ୍ଡୋରେ ପୁରାଇ ଦେଲାନି ପୋଲିସ। ନିରାଶ ହୋଇ ଫେରିଆସିଲେ 90 ବର୍ଷିୟା ନାତୁଣୀ ବୋହୂ ଲୀଳାବତୀଙ୍କ ଆଖିରେ ଲୁହ। ଆଜି ତ ସିଏ ସବୁଠୁ ଅଧିକ ଖୁସି ହେବା କଥା, କାରଣ ତାଙ୍କ ଅଜା ଶ୍ୱଶୁର ଅର୍ଥାତ୍ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମମାଟି ସୁଆଣ୍ଡୋର ହୋଇଛି ରୂପାନ୍ତରୀକରଣ। 15 ଫୁଟ ଉଚ୍ଚ ଗୋପବନ୍ଧୁଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ବିକଶିତ ଶିବ ମନ୍ଦିର, ପୋଖରୀ, ସ୍ମାରକୀ ସଂଗ୍ରହାଳୟ ଓ ପୈତୃକ ବାସଭବନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଗୁରୁବାର ସୁଆଣ୍ଡୋରେ ହୋଇଥିଲା ଭବ୍ୟ ଆୟୋଜନ। ତେବେ କାହିଁକି କାନ୍ଦୁଛନ୍ତି ଉତ୍କଳମଣିଙ୍କ 90 ବର୍ଷିୟା ନାତୁଣୀ ବୋହୂ?
ଯିବାକୁ ଦବନି, ଟିକେ ବସିବାକୁ ଜାଗା ଦବନି, ପାଣି ଗ୍ଲାସ ଦବନି, ଗାଁ ଭିତରେ ପୁରେଇ ଦବନି, ଇଏ କୋଉ ନ୍ୟାୟ? ଖରାପ ହେଲେ କାନ୍ଦ ଲାଗିଥାଉଛି। ଗୋଟେ ଅରାଜକତା ନୁହେଁ?
ଏତେ ବଡ଼ ଆୟୋଜନ, ଖବରକାଗଜରେ ବଡ଼ ବଡ଼ ବିଜ୍ଞାପନ, ସରକାର ସିନା ନିମନ୍ତ୍ରଣ କରିବାକୁ ଭୁଲିଗଲେ, କିନ୍ତୁ ଲୀଳାବତୀଙ୍କ ମନ ମାନିଲାନି। ଝିଅଙ୍କୁ ସାଙ୍ଗରେ ଧରି ଭୁବନେଶ୍ୱରରୁ ସୁଆଣ୍ଡୋ ଯାଇଥିଲେ ଲୀଳାବତୀ। ଯାହାଙ୍କ ନାଁରେ ଏତେ ସବୁ ଆୟୋଜନ, ତାଙ୍କ ପରିବାର ତ ଏ କାର୍ଯ୍ୟକ୍ରମରେ ସବୁଠୁ ଅଧିକ ସମ୍ମାନ ପାଇବାର ହକଦାର, ଏକଥା ଯେ କେହି ଆଶା କରିବା ସ୍ୱାଭାବିକ। କିନ୍ତୁ ଭାବିଥିଲେ କ'ଣ, ହେଲା କ'ଣ?
ଯେ ଆପଣ ଛାଡ଼ିବେନି ଯଦି ଆମେ ଯାଉଛୁ।
ହଁ ମ୍ୟାଡ଼ାମ, ସେ କିଛି କନଫର୍ମ କରିନାହାନ୍ତି।
ସେ ଲେଡି ଆମକୁ ମିଛରେ କାହିଁ 90 ବର୍ଷର ବୁଢୀ ଝାଡା ପରିସ୍ରା ଯାଇନାହାନ୍ତି ବସିଛନ୍ତି।
ଯାହାଙ୍କୁ ଆଦର ସହକାରେ ପାଛୋଟି ନିଆଯିବା କଥା, ତାଙ୍କୁ ଗାଁ ଭିତରକୁ ପ୍ରବେଶ କରାଇ ଦେଲାନି ପୋଲିସ।
ଯିଏ ଆସିଛି କଣ 90 ବର୍ଷର ବୁଢୀ ମିଛ କହୁଛନ୍ତି? ମିଛ କହୁଛନ୍ତି ସେ ଯେ ଆମେ ଫେରି ଯାଉଛୁ ତାହେଲେ।
ନାଇଁ, ମନ ଆପଣ ଯାଆନ୍ତୁ।
କାରଣ ଗାଁରେ ମୁଖ୍ୟମନ୍ତ୍ରୀଙ୍କର ସଭା ଚାଲିଥିଲା। ପରିଚୟ ଦେଲା ପରେ ବି ଗାଁ ଭିତରକୁ ଯିବାକୁ ଦେଲେନି ଡ୍ୟୁଟିରେ ଥିବା ପୁଲିସ ଅଧିକାରୀ। ଗାଁ ମୁଣ୍ଡରେ 2 ଘଣ୍ଟା ଧରି ଅପେକ୍ଷା କରି ରହିଲେ 90 ବର୍ଷିୟା ଲୀଳାବତୀ ଦେବୀ। ଶେଷରେ ପୁଲିସ କହିଲା, ପଳାଇ ଯାଆନ୍ତୁ। ଥରେ ଚିନ୍ତା କରନ୍ତୁ କ'ଣ ବିତିଥିବ ଲୀଳାବତୀଙ୍କ ଉପରେ।
କେବଳ ସଭା ଦେଖିବାକୁ ଯାଇଥିଲି ଆଉ ଟିକେ ଗାଁ ମାଟି ମାରିବାକୁ ଯାଇଥିଲି, ଆଉ କିଛି ନାହିଁ। ତମେ ଯଦି ଜାଣିବନି ଯେ ତାଙ୍କର ପ୍ରକୃତ ଦାୟଦ କିଏ, ଚେଷ୍ଟା ବି କରିବନି। ଜଣେ ଅଣ ଓଡ଼ିଆ ଆସି ଓଡ଼ିଆଙ୍କୁ ଚିହ୍ନିବାକୁ ତାକୁ ପଠେଇଦେବ, ତମେ ବି ସେ ଜଣେ ଛାଡ଼, କିନ୍ତୁ ପ୍ରକୃତ ଜିନିଷ ସାହି ପଡ଼ିଶା ତ ଲୋକ କହିପାରିଥାନ୍ତେ, ତମେ କାହିଁ ସେ ଜାଗାରୁ ଶୁଣିଲନି?
ଆମେ ଆଶା କରିଥିଲୁ ଯେହେତୁ ଆମ ଅଜାଙ୍କର ଜାଗା ସେଇଟା, ତେଣୁ ଆମ ଘର ପରିବାର ସମସ୍ତଙ୍କୁ ଡାକିବା କଥା ସେମାନେ, ଖାଲି ଆମକୁ ନୁହଁ। ମୋର ଜଣେ କକେଇ ବି ବଞ୍ଚିଛନ୍ତି, ସେ ବି 90 ବର୍ଷ ହେଲେଣି, ସେ ଡାଇରେକ୍ଟ ନାତି ତାଙ୍କର, ତାଙ୍କୁ ନାହିଁ, ବୋହୂମାନଙ୍କୁ, ଏ ନାତୁଣୀ ବୋହୂମାନେ 3 ଜଣ ଅଛନ୍ତି ତାଙ୍କୁ ନାହିଁ, ଅଣନାତି ନାତୁଣୀ ନାତି ଯୋଉମାନେ ଅଛନ୍ତି ତାଙ୍କୁ ବି ନାହିଁ, କାହାକୁ ଆମ ଘର ଟୋଟାଲି ସେମାନେ କାହାକୁ ଡାକି।
Argus news.